ବଡ଼ ଦୁଃଖଦ ଖବର, ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ 83 ବର୍ଷ ବୟସରେ ପରଲୋକ। ଦିଲ୍ଲୀ ହିଂସା, ଛଅ ସନ୍ଦିଗ୍ଧ ଚିହ୍ନଟ, ଆହତ ପୁଲିସକର୍ମୀଙ୍କର ହେବ ବୟାନ ରେକର୍ଡ, ତଦନ୍ତ ଆରମ୍ଭ। ଯୋଡ଼ା ଏବଂ ଛେଣ୍ଡିପଦା ଗସ୍ତରେ ବିଜେପି ଟିମ୍, ଗ୍ରାଉଣ୍ଡ ଜିରୋରୁ ସ୍ଥିତି ସମୀକ୍ଷା କରିବ ଦଳ। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାରେ ଜେଲ୍ ଗଲା ଅଭିଯୁକ୍ତ ଶିବ ସାହୁ। ଦିଲ୍ଲୀ ହନୁମାନ ଜୟନ୍ତୀ ହିଂସା, 14 ଅଭିଯୁକ୍ତ ଅଟକ, ତଦନ୍ତ କରିବ ସ୍ୱତନ୍ତ୍ର ସେଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶାହବାଜ ସରିଫଙ୍କର ଚିଠି। ଆଜି ବିଶ୍ୱ ଐତିହ୍ୟ ଦିବସ, ଗବେଷଣା ଓ ପର୍ଯ୍ୟଟନ ବିକାଶ ଅପେକ୍ଷାରେ ଉଷାକୋଠି ଗୁମ୍ଫାଚିତ୍ର। ସୁନ୍ଦରଗଡ଼। ରାଜ୍ୟରେ ଏକମାତ୍ର ଦିବ୍ୟାଙ୍ଗ ବସ୍ ଟିକେଟ୍ କାଉଣ୍ଟର, 3 ବର୍ଷ ଧରି ଝୁଲୁଛି ତାଲା। କିଏ ହେବ ଆଗାମୀ ପିସିସି ସଭାପତି, 22ରେ କଂଗ୍ରେସ ପ୍ରଭାରୀ କରିବେ ଆଲୋଚନା। ଟ୍ରକ୍ ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର, କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ପକ୍ଷରୁ ରାସ୍ତା ଅବରୋଧ। କୋରାପୁଟ। ଆଜି ଦିଲ୍ଲୀର ସରକାରୀ ବିଦ୍ୟାଳୟ ଏବଂ ମହଲ୍ଲା କ୍ଲିନିକ୍ ପରିଦର୍ଶନ କରିବେ ଭଗୱନ୍ତ ଏବଂ। ବଲାଙ୍ଗୀରରେ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି, କେନ୍ଦ୍ରୀୟ ଯୋଜନାର ଚାଲିଛି ସମୀକ୍ଷା। ଆଇପିଏଲ୍, ମିଲରଙ୍କ ବିସ୍ଫୋରକ ବ୍ୟାଟିଂ, ଶେଷ ଓଭରରେ ଦେଲେ ବିଜୟ, ହାରିଲା ଚେନ୍ନାଇ। ପୋଖରୀରେ ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ, ରାଗ ଶୁଝାଇବାକୁ ଯାଇ ବିଷ ପକାଇଲେ ଦୁର୍ବୃତ୍ତ। ବାଲେଶ୍ୱର। ଦାଦାଗିରି ଛାଡ଼ିଲେ ଅନୁଭବ, ଏଣ୍ଟ୍ରି କଲେ ସିଦ୍ଧାର୍ଥ। ଦିଲ୍ଲୀର ପ୍ରସିଦ୍ଧ ଉପହାର ସିନେମା ହଲରେ ଅଗ୍ନିକାଣ୍ଡ, କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା।